କ'ଣ କହିବେ?
ଦେଖନ୍ତୁ, ସୈନିକ ସ୍କୁଲ ହଟେଇବା ପାଇଁ ଯେଉଁ ଗୋଟେ ମସୁଦା ଚାଲିଥିଲା, ରାଜ୍ୟ ସରକାର ତାକୁ ଗୋଟେ ମସୁଦା କରିଥିଲେ। ସେ ମସୁଦାକୁ ଭାଙ୍ଗିବା ପାଇଁ ଆମେ ବାରମ୍ବାର ଚେଷ୍ଟା କରିଛୁ। ସେମାନେ କିନ୍ତୁ ତାଙ୍କର ଯେଉଁ ଏଭଳି ଗୋଟେ କନସ୍ପିରେସିରୁ ଓହରୁ ନାହାନ୍ତି। ସେମାନେ କହୁଛନ୍ତି ଯେ ଏଭଳି ଏକ 140 ଏକର ଜମି କି ସେମାନେ କୌଣସି ଗୋଟେ କମ୍ପାନୀ କି କିମ୍ବା କୌଣସି ଗୋଟେ ବିଲ୍ଡରକୁ ଦେଇଦେବେ, ତାହେଲେ କ'ଣ ହେବ ନା ସେଥିରୁ ବହୁତ ବଡ଼ ଗୋଟେ ମୁନାଫା ବାହାରିବ। ଏଇଟା ଗୋଟେ ଅନ୍ୟାୟ କଥା। ଗୋଟେ ଅନୁଷ୍ଠାନର ଜମିକି ତମେ କୌଣସି କର୍ପୋରେଟ୍ କିମ୍ବା କୌଣସି ବିଲ୍ଡରକୁ ଦେବା ପାଇଁ ଯେଉଁ ମସୁଦା ହେଉଛି, ଏଟାକୁ ବିରୋଧ କରାଯାଉଛି। ଦ୍ୱିତୀୟ କଥା ହେଉଛି ଆପଣ ଅଳିଆ ଗଦା। ଅଳିଆ ଗଦା ଯେଉଁ ହେବା ଫଳରେ ଏଠି କ'ଣ ହେଉଛି ନା ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଳିଆ ଗଦା ପାଇଁ ହେଉନି, ଅଳିଆ ଗଦାର ଦୁର୍ଗନ୍ଧକୁ ସେ ସୁଗନ୍ଧରେ ପରିବର୍ତ୍ତନ କରି ଗୋଟେ କେମିକାଲ ଦେଉଛନ୍ତି। ଗୋଟେ କେମିକାଲ ଦେଲା ଫଳରେ କ'ଣ ହେଉଛି ନା କେମିକାଲର ରିଆକ୍ସନ୍ ଫଳରେ ଗୋଟେ ଏୟାର ଆସୁଛି। ସେ ଏୟାରକୁ ଯେତେ ଛୋଟ ପିଲା ନେଉଛି ତାଙ୍କ ହାର୍ଟରେ ହୋଲ୍ ହେବ। ତାର କାରଣ ହେଉଛି ଯେ ଛୋଟ ପିଲାଙ୍କର ହାର୍ଟ ହୋଲ୍ ମାନେ ଆପଣ ଜାଣିବେ ଜୀବନ ସାରା ସେ ଚାଲିପାରିବେନି, ଦୌଡ଼ି ପାରିବେନି, ଯଦି ଟିକେ ଦୌଡ଼ି ପାରିବେ ଥକିଯିବେ, ଏଇଭଳି କିଛି ହେବ। ବିଏମ୍ସି କହୁଛି ଯେ ଏମିତି ହେଉନି। ଆପଣଙ୍କୁ କୁହନ୍ତୁ, ଯେତେବେଳେ ଗୋଟେ କେମିକାଲ ଦେଇକି ସପ୍ରେସ୍ କରାଯାଉଛି ଗନ୍ଧକୁ, ଦୁର୍ଗନ୍ଧକୁ, ତାର ରିଆକ୍ସନ୍ 10 ବର୍ଷ ପରେ କ'ଣ ହେବ ସେ କହିପାରିବେ କି? ତାର ରିଆକ୍ସନ୍ ସେ ଷ୍ଟଡି ନାହିଁ। ସେଥିପାଇଁ ଆମେ କହିଲୁ ଯେ ଅଳିଆ ଗଦା ଯେତେବେଳେ ଟେମ୍ପୋରାରୀ TTS ଥିଲା, ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନ, ଟେମ୍ପୋରାରୀ ବର୍ତ୍ତମାନ ପରମାନେଣ୍ଟ କରିବାକୁ ଗଲାଣି ଅଳିଆ ଗଦା। ଅଳିଆ ଗଦା ହଟାନ୍ତୁ। ଅଳିଆ ଗଦା ନ ହଟେଇଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ନ୍ୟାୟିକ ଲଢ଼େଇ ହେବ, ଏନଜିଟି ଲଢ଼େଇ ହେବ। ଆମେ ଆଜି ୱାର୍ଣ୍ଣିଂ ଦେଉଛୁ ଯେ ମେୟର, କମିଶନର, ଅର୍ବାନ ସେକ୍ରେଟାରୀ ଉଷା ପାଢ଼ୀ ଏବଂ ମନ୍ତ୍ରୀ, ଅର୍ବାନ ମିନିଷ୍ଟର, ତାଙ୍କ ଘରେ ଅଳିଆ ଗଦାକୁ ଗୋଟେ ଦିନ ପ୍ରତୀକାତ୍ମକ ତାଙ୍କ ଘରେ ନେଇକି ଅଳିଆ ଗଦା।
କ'ଣ କହିବେ? ଆଜି ଏଇ ପ୍ରତିବାଦ ରହିଛି ଅଳିଆ ଗଦାକୁ ନେଇ, କ'ଣ କହିବେ?
ମୁଁ ଅନନ୍ତ ଚରଣ ରାଉତ, ନ୍ୟାସନାଲ୍ ପ୍ୟାରେଣ୍ଟସ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ମୋର କହିବା କଥା, ଏ ଅଳିଆ ଗଦାର ଦୁର୍ଗନ୍ଧକୁ ଯଦି ଇନକ୍ୱାରି କରନ୍ତେ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଯଦି ସମସ୍ତେ ଗୋଟିଏ ଦିନ ବା ଗୋଟିଏ ଘଣ୍ଟା ଆସି ସେଠି ଠିଆ ହୁଅନ୍ତେ, ସେ ନିଶ୍ଚିତ ଏହାର ପ୍ରତିବାଦ କରନ୍ତେ। ମଞ୍ଚେଶ୍ୱର ଯେଉଁ ୱାର୍କସପ୍ ଅଛି, ଭାରତର ଗୋଟେ ମଞ୍ଚେଶ୍ୱର ବଡ଼ ୱାର୍କସପ୍ ଓଡ଼ିଶାରେ ଅଛି, ସେ ୱାର୍କସପ୍ ଭିତରେ ମଧ୍ୟ ଦୁର୍ଗନ୍ଧ ହେଉଛି, ଯେଉଁଟାକି କାମ କରିବା ପାଇଁ ଲୋକମାନଙ୍କୁ ଅସୁବିଧା ହେଉଛି। ପାଖରେ ଯେଉଁ ମାର୍କେଟ ଅଛି ବା ଲୋକମାନେ ଅଛନ୍ତି, ସ୍କୁଲ ଅଛି, କୌଣସି ପିଲା ପାଠ ପଢ଼ିବା ପାଇଁ ସୁସ୍ଥ ବାତାବରଣ ନୁହେଁ। ଯେଉଁମାନେ ଏହାକୁ ପ୍ରତିବାଦ କରୁଛନ୍ତି, ସେମାନେ ଅଧଘଣ୍ଟା ଆସିକିରି ଠିଆ ହେଇଛନ୍ତି ଏବଂ ପ୍ରକୃତରେ ଫିଲ୍ କରୁଛନ୍ତି କ'ଣ ଅସୁବିଧା, ସେମାନେ ପ୍ରତିବାଦ କରୁଛନ୍ତି। ନେତା, ମନ୍ତ୍ରୀ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଆସି ମାତ୍ର ଅଧଘଣ୍ଟା ଠିଆ ହୁଅନ୍ତୁ ଏବଂ ପ୍ରକୃତରେ କିଭଳି ଦୁର୍ଗନ୍ଧ ହେଉଛି ଏ ପରିବେଶରେ ନିଜେ ଠିଆ ହେଇପାରିବେ କି ନିଜ ପିଲାଙ୍କୁ ଅଧଘଣ୍ଟା ଠିଆ କରାନ୍ତୁ, ତାପରେ ସେମାନେ ଜାଣିପାରିବେ। ଏହାର ନିଶ୍ଚିତ ଦୃଢ଼ ସେମାନେ ମଧ୍ୟ ପ୍ରତିବାଦ କରିବେ। ଏହା ଗୋଟିଏ ବଡ଼ ପଦକ୍ଷେପ।